Hello friends, welcome to my YouTube channel RRS Learning Lab. ଏଇ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ ନାଇନ୍ଥ ପିଲାଙ୍କର ଚାପ୍ଟର 2 ଅଛି ମ୍ୟାଥର। ଚାପ୍ଟର 2 ନେମ୍ କ'ଣ ଅଛି? ପଲିନୋମିଆଲ୍ସ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ସବୁବେଳେ କିଛି ଲର୍ଣ୍ଣିଂର ଭିଡ଼ିଓ ନେଇକି ଆସେ ମୁଁ। ସବସ୍କ୍ରାଇବ୍ କରିଦେବେ ଶୀଘ୍ର ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କୁ। ଯିବା ପଲିନୋମିଆଲ୍ସର କ'ଣ। ପଲିନୋମିଆଲ ପୂର୍ବରୁ କ'ଣ ଜାଣିବା? ମନୋମିଆଲ୍ସ। ମନୋମିଆଲ୍ସ କ'ଣ ଜାଣିବା ଦରକାର ଆମର। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ସ ପ୍ଲସ୍ ୱାଇର whole square is equal to x square plus two x y plus y square. ଏଠି ଏକ୍ସ ସ୍କୋୟାର ଗୋଟେ, ଟୁ ଏକ୍ସ ୱାଇ ଗୋଟେ, ୱାଇ ସ୍କୋୟାର ଗୋଟେ, ଇଏ ହେଉଛି ଗୋଟେ ଗୋଟେ ମନୋମିଆଲ। ଏଇ ଟୋଟାଲ୍ ଟର୍ମଟା ହେଉଛି, ଟୋଟାଲ୍ ସବୁତକକୁ ଆମେ କହିବା ପଲିନୋମିଆଲ। ପଲିନୋମିଆଲ କ'ଣ? ଦୁଇଟା ମନୋମିଆଲ, ଦୁଇଟାରୁ ଏକରୁ ଅଧିକ ମନୋମିଆଲ ଥିଲେ ତାକୁ କହିବା ପଲିନୋମିଆଲ। ମନୋମିଆଲ ମାନେ କ'ଣ? ଏଇ ଗୋଟେ ସିଙ୍ଗଲ ଟର୍ମ ଥିବ, ଏକ୍ସ ସ୍କୋୟାର ହେଉ କି ଟୁ ଏକ୍ସ ୱାଇ ହେଉ ପ୍ଲସ୍ ୱାଇ ସ୍କୋୟାର, ଏଇ ଗୋଟେ ଗୋଟେ ହେଉଛି, ଇଏ ଗୋଟେ ଗୋଟେ କ'ଣ? ଇଏ ଗୋଟେ ଗୋଟେ ମନୋମିଆଲ। ବୁଝି ହେଉଛି ନା ନାହିଁ? ତାପରେ ଯିବା, ତାପରେ କ'ଣ ଅଛି ଦେଖିବା। Polynomial in one variable. Direct question ଆନ୍ସରକୁ ଯିବା। ତାପରେ ଆସିଲା କୋଏଫିସିଏଣ୍ଟ। ପଲିନୋମିଆଲର କ'ଣ ଅଛି? କୋଏଫିସିଏଣ୍ଟ ଅଛି। ଦେଖ, ଯେଉଁ ଟର୍ମ ଅଛି କେତେ? ମାଇନସ୍ ଏକ୍ସ କ୍ୟୁବ୍, ୟାର କୋଏଫିସିଏଣ୍ଟ କେତେ ଅଛି? ଏକ୍ସ କ୍ୟୁବ୍ର କୋଏଫିସିଏଣ୍ଟ କେତେ? -1 ହେବ। ଏଠି four x square, x square ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ଫୋର୍। ଏଠି ଫୋର୍ଟା ହେଉଛି ତାର କୋଏଫିସିଏଣ୍ଟ। ତାକୁ କ'ଣ କହନ୍ତି? କୋଏଫିସିଏଣ୍ଟ ବୋଲି କହନ୍ତି। ବୁଝିହେଉଛି? ଏଠି ସେଭେନ୍ ଏକ୍ସ ଏମିତି ସେଭେନ୍ ହେବ। ଆଉ ଟୁଟାକୁ -2, ସେ କିଛି ନାହିଁ ମାନେ ଏଟା କନଷ୍ଟାଣ୍ଟ ପଦ, କନଷ୍ଟାଣ୍ଟ ତାକୁ କହନ୍ତି। ଦେଖ ଏଠି 2 is also a polynomial. In fact 2 minus 5 7 etcetera are example of constant polynomial. ତାକୁ କହନ୍ତି constant. The constant polynomial 0 is called zero polynomial. Zero polynomial. ଦେଖ, ତାପରେ ଆମେ ଡାଇରେକ୍ଟ ଯିବା। ଇଏ ଗୋଟେ ଫଙ୍କସନ୍ ଏ ପି ଅଫ୍ ଏକ୍ସ। ଏଇ ଯେଉଁ ଦେଖ ଏଠି p of x, q of x, ଏଇଟା କ'ଣ ପଲିନୋମିଆଲକୁ ଦର୍ଶାଉଛି, ଏଇଟା ଡିନୋଟ୍ କରୁଛି। P x is equal to x square plus five x minus three, A denote କରୁଛି। ବୁଝି ହେଉଛି? ଏକ୍ଜାମ୍ପଲ୍ 1 ଦେଖ, degree of, find the degree of each of the polynomial given below. Degree ମାନେ କ'ଣ? ଯାହାର ପାୱାର, ଯେଉଁ ପଲିନୋମିଆଲରେ ପାୱାର ଯାହାର ହାଏଷ୍ଟ ଥିବ ସେଇଟା ହିଁ ତାର ଡିଗ୍ରୀ। ସପୋଜ ଏଠି ଅଛି କେତେ? X to the power 5 minus x cube plus 3 ଅଛି। ଏଠି ଏକ୍ସର ପାୱାର କେତେ? 5 ଅଛି, ଏଠି 4 ଅଛି। ତାହେଲେ ଏଠି 5ଟା ବଡ଼, ତାହେଲେ ଏଠି ଡିଗ୍ରୀ କେତେ ପଲିନୋମିଆଲ? 5 ଲେଖିବ, ଓନ୍ଲି 5 ଲେଖିବ। ଦେଖ ଲେଖା ହେଇଛି highest power of the variable is 5, so the degree polynomial is 5। ବୁଝିଗଲା? ସେମିତି ଏହା କେମିତି 2 minus y square minus y cube plus 2 y to the power 8, ତାହେଲେ ଏଇଟଟା ହେଉଛି ହାଏଷ୍ଟ ପାୱାର, ତାହେଲେ ଡିଗ୍ରୀ ଅଫ୍ ପଲିନୋମିଆଲ କେତେ ହେବ? ଏଇଟ୍ ହେବ। ଏଇଭଳିଆ କରିବ। ଏକ୍ଜାମ୍ପଲ୍ 1 ଏଇଭଳିଆ। ଏଠି ଖାଲି 2 ଅଛି କନଷ୍ଟାଣ୍ଟ ପଲିନୋମିଆଲ, ତ ଡିଗ୍ରୀ ଅଫ୍ ପଲିନୋମିଆଲ କେତେ ହେବ? ଏଠି 0 ହେବ। ବୁଝିହେଉଛି? କନଷ୍ଟାଣ୍ଟ ପଦ। ତାପରେ ଯିବା କାଣା ଅଛି, ଏକ୍ସରସାଇଜ 2.1 ଆସିଲା। ଏଠି ତୁମମାନଙ୍କୁ ହିଣ୍ଟସ୍ ଦେଇଦେବି, ତୁମେ କରିବ। ଯାହା ଡାଉଟ୍ ରହିବ ମୋତେ ପଚାରିବ, କମେଣ୍ଟ ସେକ୍ସନ୍ ପଚାରିପାରିବ, ନହେଲେ ତୁମମାନଙ୍କ ପାଇଁ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ଅଛି, ସେଠି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ, ଆରାମସେ ପଚାରିପାରିବ କୋଶ୍ଚିନ୍, ଫ୍ରିଲି କୋଶ୍ଚିନ୍ ପଚାରିପାରିବ। 1 ନମ୍ବର କ'ଣ ଅଛି ଦେଖ, which of the following expression are a polynomial in one variable and which are not. One variable କେଉଁଟା? ଏଇଟା ତୁମେ ଇଜି ଅଛି। ଏଠି ୱାନ୍ ଭ୍ୟାରିଏବଲ୍ ମାନେ କ'ଣ? ଓନ୍ଲି ଏକ୍ସ ଥିବ କି ଓନ୍ଲି ୱାଇ ଥିବ। ଆଉ ଟୁ ଭ୍ୟାରିଏବଲ୍ ମାନେ କ'ଣ? ଏକ୍ସ ୱାଇ ଦୁଇଟାକ ଥିବ କି ଅଲଗା ଥିବ। ଦେଖ ଏଠି ଇ ୱାନ୍ ଭ୍ୟାରିଏବଲ୍, ଇ ୱାନ୍ ଭ୍ୟାରିଏବଲ୍, ଇ ୱାନ୍ ଭ୍ୟାରିଏବଲ୍, ଏଠି ବି ୱାନ୍ ଭ୍ୟାରିଏବଲ୍, ବଟ୍ ଏଇଟା ଦେଖ ତିନିଟା ଭ୍ୟାରିଏବଲ୍ ଅଛି, ଗୋଟେ ଏକ୍ସ ଟୁ ଦ 10 ଅଛି, ୱାଇ ଟୁ ଦ 3 ଅଛି, ଟି ଦ 50 ଅଛି। ଏଠି ତିନିଟା ଭ୍ୟାରିଏବଲ୍, କେବଳ ଏଇଟା ହିଁ ହେବ। ବୁଝିଗଲା? ରାଇଟ୍ ଦ, 2 ନମ୍ବର କ'ଣ ଦେଲା? Write the coefficient of x square. ଏବେ କହିଥିଲି କୋଏଫିସିଏଣ୍ଟ ମାନେ କାହାକୁ କହନ୍ତି। ଏଠି ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ? 1 ହେବ। ଏଠି -1 ହେବ। ଏଠି ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କେତେ? ପାଇ ବାଇ 2 ହେବ। ସେଭଳିଆ କରିବ। 3 ନମ୍ବର କ'ଣ ଅଛି? Give one example each of the binomial of degree 35 and of a monomial of degree 100. Binomial ମାନେ କ'ଣ? ଦୁଇଟା ମନୋମିଆଲ ଥିବ, ବାଇନୋମିଆଲ ତାକୁ କହନ୍ତି। ତା ଡିଗ୍ରୀ କେତେ? 35 ଥିବ। Suppose x to the power 35 plus y କି x to the 35 plus two x ଲେଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। Monomial of degree 100, only x to the power 100 ଲେଖିଦେବ, ନହେଲେ two x to the power 100 ଲେଖିଦେବ, ଏଇଟା ବି ମନୋମିଆଲ ଯିବ।
ବୁଝିଗଲା? 4 number, write the degree of each of the following polynomial. Degree ଲେଖିବ, ଫାଇଣ୍ଡ the degree. ଏଇଟା ଏବେ ଏକ୍ଜାମ୍ପଲ୍ ୱାନ୍ ଭଳିଆ ହେବ। 5x cube plus 4x square plus 7x. X cube, x କ୍ୟୁବ୍ର degree କେତେ ହେବ? ତିନି ହେବ। ସେଟା ଇଜି ଅଛି, କିଛି ନାହିଁ, ଏଇଟା ସେମିତି କରିଦେବ। Classify the following as linear, quadratic and cubic polynomial. ହଁ, ଏଇଟା ତ ମୁଁ କହିବାକୁ ଭୁଲି ଯାଇଛି। ଲିନିୟର ପଲିନୋମିଆଲ କେତେ ପ୍ରକାର ଅଛି? ଲିନିୟର ଅଛି, କ୍ୱାଡ୍ରାଟିକ୍ ଅଛି, କ୍ୟୁବିକ୍ ଅଛି। ଏ କ'ଣ ପାଇଁ କୁହାହେଲା? ଲିନିୟର ମାନେ କ'ଣ? ଯେଉଁଠି ଖାଲି ଡିଗ୍ରୀ ତା'ର ୱାନ୍ ଥିବ, ସେଇ ପଲିନୋମିଆଲ ଡିଗ୍ରୀ ୱାନ୍ ଥିଲେ ତାକୁ କହିବା ଲିନିୟର। ଡିଗ୍ରୀ ଯାହାର ଦୁଇ ଥିବ ତାକୁ କହିବା କ'ଣ ଆମେ? କ୍ୱାଡ୍ରାଟିକ୍। ଆଉ ଡିଗ୍ରୀ ତିନି ଥିଲେ ତାକୁ ଆମେ କହିବା କ୍ୟୁବିକ୍। ଦେଖ, ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଏ ପଲିନୋମିଆଲ ଡିଗ୍ରୀ କେତେ? ଦୁଇ। ତାକୁ କ'ଣ କହିବା? କ୍ୱାଡ୍ରାଟିକ୍। ଏଠି x minus x cube polynomial degree କେତେ? ତିନି। ଆଉ ଆମେ କହିବା କ୍ୟୁବିକ୍। ଏଠି y plus y square plus four, degree କେତେ? ଦୁଇ। ଆମେ କହିବା ଏଠି କ'ଣ? କ୍ୱାଡ୍ରାଟିକ୍। ଏଠି one plus x, degree one, ଆମେ କହିବା linear. Three t, degree one, linear. Degree two, quadratic. Degree three, cubic. ବୁଝିହେଲା? ଏଇଭଳିଆ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ତୁମ ସାଙ୍ଗମାନେ ବି ଜାଣିବା ଦରକାର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନେକ୍ସଟ ଚାପ୍ଟର, ୟାର ନେକ୍ସଟ ଜିରୋ ପଲିନୋମିଆଲ ପଢ଼ିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ। ଓକେ, ରଖୁଛି, ଧନ୍ୟବାଦ।